କଥାରେ ଅଛି, ମହାପ୍ରଭୁ ଜଗନ୍ନାଥ ଏ ମର୍ତ୍ତ୍ୟ ବୈକୁଣ୍ଠର ଅଧୀଶ୍ୱର। ଯେତେବେଳେ ବଡ଼ ସିଂହାର ବେଶ ହୁଅନ୍ତି, କାଳେ ସବୁ ଦେବାଦେବୀମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ତାଙ୍କର ମନଲୋଭା ବଡ଼ ସିଂହାର ବେଶକୁ। ଏବଂ ସ୍ୱର୍ଗର ଦେବାଦେବୀମାନେ ଆସନ୍ତି ମହାପ୍ରଭୁଙ୍କର ଶୃଙ୍ଗାର ଦେଖିବା ପାଇଁ। ଏ କଥାକୁ କେବଳ ଅନୁଭବ କରିପାରନ୍ତି ତାଙ୍କର ଅଙ୍ଗସଙ୍ଗ ଲାଗି ସେବକମାନେ। କାରଣ ମହାପ୍ରଭୁଙ୍କର 119 ପ୍ରକାର ସେବା ଲାଗିଥାଏ ଆଉ 119 ପ୍ରକାର ସେବକ। ଆଉ ସେ 119 ପ୍ରକାର ସେବା ଭିତରେ ଗୋଟିଏ ସେବା ଅଛି, ଯାହା ନାଁ ହେଲା ପୁଷ୍ପାଳକ ସେବା। ସେ ସେବାୟତ ଏବେ ବି ମହାପ୍ରଭୁଙ୍କ ସେବାରେ ସେବାରତ ଅଛନ୍ତି, ଯାହାଙ୍କ ନାମ ହେଲା ମନୋରଞ୍ଜନ ସିଂହାରୀ। ଲୋକମାନେ ତାଙ୍କୁ ଲକ୍ଷ୍ମଣ ସିଂହାରୀ ବୋଲି କୁହନ୍ତି। ଆଜକୁ ପ୍ରାୟ 40 ବର୍ଷ ତଳର କଥା। ସେତେବେଳେ ଲକ୍ଷ୍ମଣ ସିଂହାରୀ ଥିଲେ ଯବାନ ଟୋକା, ଗୋରା ତକତକ ଚେହେରା ସାଙ୍ଗକୁ ସେବା ହେଉଛି ପୁଷ୍ପାଳକ ସେବା, ଅଙ୍ଗ ଲାଗି ସେବକ। ଗୋରା ଚେହେରା ସାଙ୍ଗକୁ ଧୋତି ପାଟ ପିନ୍ଧି ଦୁଇ କାନ୍ଧରେ ଦୁଇଟି ଉତ୍ତରୀ ସାଙ୍ଗରେ ମଥାରେ ତିଳକ ଲଗେଇଦେଲେ ଭାରି ସୁନ୍ଦର ଦେଖାଯାଆନ୍ତି। ସେତେବେଳେ ସିଏ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରନ୍ତି, ଏବେ ବି ମଧ୍ୟ କରୁଛନ୍ତି। ଯଦି ବା ତିନି ବାଡ଼ରେ ତିନି ସେବକ ସେବା କରନ୍ତି, ତେଣୁ ଲକ୍ଷ୍ମଣ ସିଂହାରୀ ମା ସୁଭଦ୍ରାଙ୍କ ବାଡ଼ରେ ସେବା କରନ୍ତି। 1982 ମସିହାର କଥା ଆଜ୍ଞା। ସେତେବେଳେ ଯୁବକ ଲକ୍ଷ୍ମଣ ପୁଷ୍ପାଳକ ମହାଶୟ ମହାପ୍ରଭୁଙ୍କର ବାଡ଼ରେ ବଡ଼ ସିଂହାର ବେଶରେ ବଡ଼ ସିଂହାର ବେଶ କରୁଥାନ୍ତି ସୁଭଦ୍ରା ମାଙ୍କୁ। ଯେତେବେଳେ ଲକ୍ଷ୍ମଣ ସିଂହାରୀ ମହାପ୍ରଭୁଙ୍କର ସେବା ଆରମ୍ଭ କଲେ, ସେତେବେଳେ ତାଙ୍କ ଜେଜେ ତାଙ୍କୁ କହିଥିଲେ, ବାବୁରେ, ଦୁଇଟି କଥା ମନେ ରଖିବୁ, କୌଣସି ଝିଅ ବୋହୂଙ୍କ ଉପରେ ନଜର ପକେଇବୁନି କି ପଛକୁ ଫେରି ଚାହିଁବୁନି, କେହି ଡାକିଲେ ବି ଶୁଣିବୁନି। ଆଉ ଲକ୍ଷ୍ମଣ ସିଂହାରୀ ବି ନିଜ ଜେଜେବାପାଙ୍କ କଥା ମାନିକି କେବେ କୌଣସି ଝିଅ ବୋହୂଙ୍କୁ ଚାହାନ୍ତି ନାହିଁ କି କେହି ଡାକିଲେ ପଛରୁ ଶୁଣନ୍ତି ନାହିଁ। ସେତେବେଳେ ଥାଏ 1982 ମସିହା ପୌଷ ମାସ ସମୟ। ମହାପ୍ରଭୁଙ୍କର ପହିଲି ଧୂପ ଟିକେ ଜଲ୍ଦି ହୁଏ। ତେଣୁ ରାତିରେ ଶୀଘ୍ର ପହଡ଼ ନୀତି ସରିଲେ, ମହାପ୍ରଭୁ ଶୀଘ୍ର ଶୋଇଲେ ଯାଇ ରାତି 3ଟାରୁ ଉଠିବେ। ସେଥିପାଇଁ ମହାପ୍ରଭୁଙ୍କର ସେବକମାନେ ବି ତତ୍ପର କାର୍ଯ୍ୟରେ ବା ମହାପ୍ରଭୁଙ୍କର ସେବାରେ। କାରଣ ସେବକମାନେ ରାତିରେ ଜଲ୍ଦି ଯାଇ ପୁଣି ପୌଷ ମାସିଆ ଶୀତରେ ଉଠି ଗାଧୋଇ ପାଧୋଇ ରାତି 3ଟାରୁ ଆସିଲେ ଯାଇ ମହାପ୍ରଭୁଙ୍କର ପହିଲି ଧୂପ ରନ୍ଧା ହେବ। ଠିକ୍ ଏମିତି ଏକ ଶୀତୁଆ ରାତିରେ ଲକ୍ଷ୍ମଣ ସିଂହାରୀ ମା ସୁଭଦ୍ରାଙ୍କ ବାଡ଼ରେ ସେବା କରୁଥିଲା ବେଳେ, ଅର୍ଥାତ୍ ମା ସୁଭଦ୍ରାଙ୍କୁ ବଡ଼ ସିଂହାର ବେଶରେ ସଜେଇ ଦେଉଥିଲା ବେଳେ, ରତ୍ନ ସିଂହାସନ ଉପରୁ ତାଙ୍କ ନଜର ପଡ଼ିଲା ଭିତର କାଠ ପାଖକୁ। ଦେଖିଲା ବେଳକୁ ତିନୋଟି ସୁନ୍ଦର ଝିଅ ଭିତର କାଠ ପାଖରେ ଛିଡ଼ା ହୋଇଛନ୍ତି। ଝିଅ ତିନୋଟି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ଦେଖିଲେ ଆଖି ଫେରିବନି, ସତେ ଯେମିତି ସ୍ୱର୍ଗର ଅପ୍ସରା ପରି। ତେଣୁ ଭିତର କାଠ ପାଖରେ ଏକା ସାଙ୍ଗରେ ଏ ତିନୋଟି ସୁନ୍ଦରୀ ତରୁଣୀ ଯୁବତୀଙ୍କୁ ଦେଖି ଲକ୍ଷ୍ମଣ ସିଂହାରୀ ତାଙ୍କ ଜେଜେ କହିଥିବା କଥାଟିକୁ ଭୁଲିଗଲେ। ପୁଣି କେତେବେଳେ ଭୁଲିଗଲେ? ମହାପ୍ରଭୁଙ୍କର ବାଡ଼ରେ ରତ୍ନ ସିଂହାସନ ଉପରେ ନୀତି ଚାଲୁଥିଲା ବେଳେ। କାରଣ ଶ୍ରୀମନ୍ଦିରରେ ଅନେକ ନୀତି। ଶୟନ ଠାକୁର ଆସିବେ, ବଡ଼ ଛତା ମଠର ସାଧୁମାନେ ଆସି ପଖାଉଜ ବଜେଇ ମହାପ୍ରଭୁଙ୍କୁ ବଡ଼ ସିଂହାର ଗୀତ ଶୁଣେଇବେ, ମହାପ୍ରଭୁ ଡମ୍ବରୁ ଉପରେ ବିଜେ ହେବେ, ଏମିତି ଅନେକ ରୀତିନୀତି ଥାଏ। ବଡ଼ ସିଂହାର ବେଶ ଆଳତି ହେବ, ମନ୍ଦିର ବନ୍ଦ ହେବ, ପୋଖରିଆ ଭିତରକୁ ଶୟନ ଠାକୁର ଯିବେ, ଏସବୁ ବିଧି ଥାଏ। ଏସବୁ ବିଧି ଚାଲୁ ବି ଥାଏ। ହେଲେ ଲକ୍ଷ୍ମଣ ସିଂହାରୀଙ୍କ ମନ ଥାଏ ସେ ତିନୋଟି ଝିଅଙ୍କ ଉପରେ। ଆଉ ସେ ତିନୋଟି ଝିଅ ମଧ୍ୟ ଏକ ଧ୍ୟାନ, ଏକ ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତି ଭିତର କାଠ ପାଖରୁ ରତ୍ନ ସିଂହାସନକୁ। ଆଉ କୁଆଡ଼େ ତାଙ୍କର ଧ୍ୟାନ ନଥାଏ, କେବଳ ତିନି ଠାକୁରଙ୍କୁ ଚାହିଁ ରହିଥାନ୍ତି ସେ ଝିଅ ତିନୋଟି। ବେଶ ସରିଲା, ପହଡ଼ ପଡ଼ିଲା। ଏହାପରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥିବା ଘିଅ ପଖାଳକୁ ଧରି ଲକ୍ଷ୍ମଣ ସିଂହାରୀ ଚାଲିଲେ ସେ ତିନୋଟି ଝିଅଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ। ଆଉ ସେ ଝିଅ ତିନୋଟି ବି ଯେମିତି ମହାପ୍ରଭୁଙ୍କର ବେଶ ସରିଛି, ପୋଖରିଆ ଭିତରକୁ ଶୟନ ଠାକୁର ବିଜେ କରିଛନ୍ତି, ସେ ଝିଅ ତିନି ଜଣ ସାତ ପାହାଚ ଦେଇ ବାହାରକୁ ଚାଲିଲେ। ଆଉ ତାଙ୍କ ପଛେ ପଛେ ଅନ୍ୟମାନେ ବି ବାହାରକୁ ବାହାରିଲେ, ଯେଉଁମାନେ ମନ୍ଦିର ଭିତରେ ଥିଲେ, ବଡ଼ ଛତା ମଠର ବାବାଜୀମାନେ ଆଉ ଅନ୍ୟ ଲୋକମାନେ। ଆଉ ତାଙ୍କ ପଛେ ପଛେ ଲକ୍ଷ୍ମଣ ସିଂହାରୀ ହାତରେ ସେ ଘିଅ ପଖାଳକୁ ଧରି ପାଦ ଉଠେଇ ଉଠେଇ ଚାଲିଛନ୍ତି ସେ ଝିଅମାନଙ୍କ ସାଙ୍ଗରେ କଥା ହେବା ପାଇଁ। ସେ ଝିଅ ତିନୋଟି ଯେତେବେଳେ ସିଂହଦ୍ୱାର ଡେଇଁ ଆଗକୁ ଗଲେ, ତାଙ୍କ ଭିତରୁ ଗୋଟିଏ ଝିଅ ସେଇଠୁ ଡାହାଣକୁ ଚାଲିଲା, ଆଉ ଦୁଇଟି ଝିଅ ଚାଲିଲେ ଦୋଳ ମଣ୍ଡପ ସାହି ଆଡ଼କୁ। ଲକ୍ଷ୍ମଣ ସିଂହାରୀ ସେ ଝିଅ ଦୁଇଟିଙ୍କ ପଛେ ପଛେ ଚାଲିଥାନ୍ତି। ସେ ଝିଅ ଦୁଇଟି ଯେତେ ଜୋରରେ ଚାଲୁଥାନ୍ତି, ଲକ୍ଷ୍ମଣ ସିଂହାରୀ ତାଙ୍କ ପଛେ ପଛେ ସେତେ ଜୋରରେ ପାଦ ଉଠେଇ ଚାଲିଥାନ୍ତି। ଦୋଳ ମଣ୍ଡପ ସାହିକୁ ପଶିଲା ବେଳେ ଡାହାଣକୁ ମାଟି ମଣ୍ଡପ ସାହିକୁ ରାସ୍ତା ଅଛି। ଯେତେବେଳେ ଏ ଦୁଇଟି ଝିଅଙ୍କ ଭିତରୁ ଜଣେ ଝିଅ ମାଟି ମଣ୍ଡପ ସାହିକୁ ଯିବା ପାଇଁ ବାଟ ମୋଡ଼ିଛି, ସେତେବେଳେ ଲକ୍ଷ୍ମଣ ସିଂହାରୀଙ୍କ ପାଟିରୁ ବାହାରିଗଲା, "ରହ ରହ, ଛିଡ଼ା ହୋ ସେଠି।" ଏମିତି କହି ଡାକିଦେଲେ ଲକ୍ଷ୍ମଣ ସିଂହାରୀ। ଯେମିତି ପାଟିରୁ ଏତକ ବାହାରି ପଡ଼ିଛି ଲକ୍ଷ୍ମଣ ସିଂହାରୀଙ୍କର, ସେଇଠି ମୂର୍ଚ୍ଛା ହୋଇ ପଡ଼ିଯାଇଛନ୍ତି ଲକ୍ଷ୍ମଣ ସିଂହାରୀ। ଆଉ କିଛି ଜାଣିନାହାନ୍ତି। ତା ପରଦିନ ତାଙ୍କର ଚେତା ଆସିଲା ବେଳକୁ ଦେଖିବାକୁ ପାଇଲେ ଯେ ତାଙ୍କ ଘର ଲୋକ ସମସ୍ତେ ଚାରିପଟେ ଘେରି ହୋଇ ବସିଛନ୍ତି। ଆଉ ଚେତା ଆସିବା ପରେ ଲକ୍ଷ୍ମଣ ସିଂହାରୀ ପଚାରିଲେ, "କ'ଣ ହେଲା? ମୋ ପାଖରେ ଏମିତି ଘେରେଇ ହେଇ ବସିଛ କ'ଣ ପାଇଁ?" ଘର ଲୋକମାନେ ଓଲଟି ଲକ୍ଷ୍ମଣ ସିଂହାରୀଙ୍କୁ ପଚାରିଲେ, "ତୋର କାଲି କ'ଣ ହେଇଥିଲା?
କାଲି ରାତିରେ ସେବା ସାରିକି ଆସୁ ଆସୁ ଚେତା ହରେଇ ପଡ଼ିଯାଇଥିଲୁ କ'ଣ ପାଇଁ? ଘର ଲୋକଙ୍କ ପାଖରୁ ଏମିତି ପ୍ରଶ୍ନ ଶୁଣି ଲକ୍ଷ୍ମଣ ସିଂହାରୀ କାଲି ରାତିରେ ଘଟିଥିବା ସତ କଥା ଆଉ କହିପାରୁନାହାନ୍ତି। କାରଣ ସତ କଥା କହିଲେ ଆଉ ଲୋକ ହସା ହେବେ, ଭାରି ହଇରାଣ ହେବେ। ତେଣୁ ଲକ୍ଷ୍ମଣ ସିଂହାରୀ କହିଲେ, କାଲି ବଡ଼ ମୁକୁଟଟା ପିନ୍ଧିଥିଲି, ଭାରି ବଡ଼ଟା, ଗୋଡ଼ରେ ଛନ୍ଦି ହୋଇ ପଡ଼ିଗଲି। ସମସ୍ତେ ବି ବିଶ୍ୱାସ କଲେ କାଳେ ସେଇଆ ହୋଇଥିବ ବୋଲି। ହେଲେ ଲକ୍ଷ୍ମଣ ସିଂହାରୀଙ୍କର ଜେଜେବାପାଙ୍କ ମନ ଏକଥାକୁ ସହଜରେ ଗ୍ରହଣ କରିପାରୁନଥିଲା। ଏମିତି 2-3 ଦିନ ଚାଲିଗଲା। ଆଉ 2-3 ଦିନ ପରେ ତାଙ୍କ ଜେଜେବାପା ତାଙ୍କ ଏକାନ୍ତ ସମୟରେ ଡାକିଲେ। କହିଲେ, ହଇରେ ଲକ୍ଷ୍ମଣ, ଟିକେ ଏଠିକି ଅଇଲୁ। ସେଇଠୁ ଲକ୍ଷ୍ମଣ ସିଂହାରୀ ବି ଜେଜେଙ୍କ ପାଖକୁ ଯାଇ ଉତ୍ତର ଦେଲେ, କ'ଣ ହେଲା ଜେଜେ? ସେଇଠୁ ତାଙ୍କ ଜେଜେ କହିଲେ, ଆରେ ଏଇ, ତୁ କେଡ଼େ କୁଳାଙ୍ଗାରଟା କିରେ? ତୁ କ'ଣ କରୁଥିଲୁ? କାହା ପଛରେ ପଡ଼ିଥିଲୁ? ଜେଜେଙ୍କ ପାଖରୁ ଏମିତି କଥା ଶୁଣି ଲକ୍ଷ୍ମଣ ସିଂହାରୀ ଆଶ୍ଚର୍ଯ୍ୟ। ମନେ ମନେ ନିଜକୁ ପ୍ରଶ୍ନ କରୁଥାନ୍ତି, ମୁଁ ତ ଏକଥା କାହାକୁ କହିନାହିଁ, ଜେଜେ ଜାଣିଲେ କେମିତି? କିଛି ସମୟ ନୀରବ ରହିଲା ପରେ ପୁଣି ତାଙ୍କ ଜେଜେ କହିବାକୁ ଲାଗିଲେ, ଆରେ ଅକର୍ମା, ତୁ ସେ ତିନି ଜଣକୁ ଜାଣିପାରିଲୁନି? ଦକ୍ଷିଣ କାଳୀ ଆସିଥିଲେ, ଭୋଗଜିଗା ଗୋସାଣୀ ଆସିଥିଲେ, ଜହ୍ନିଖାଇ ଠାକୁରାଣୀ ଆସିଥିଲେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ। ତୁ ଚିହ୍ନି ପାରିଲୁନି, କୁଳାଙ୍ଗାର, ତୁ ତାଙ୍କ ପଛରେ ଗୋଡ଼ଉଥିଲୁ। ତତେ ମୁଁ ବାର ବାର କରି କହିଥିଲି, ମହାପ୍ରଭୁଙ୍କ ବାଡ଼ରେ ସେବା କରୁଥିଲା ବେଳେ କୌଣସି ଝିଅ ବୋହୂଙ୍କୁ ଅନେଇବୁନି କି ପଛରୁ କେହି ଡାକିଲେ ଶୁଣିବୁନି। ମୋ କଥା ତତେ ଖାତିର ପଡ଼ିଲାନି। ତୁ ମୋ କଥାକୁ ଭୁଲି ଯାଇ ଠାକୁରାଣୀଙ୍କ ପଛରେ ଗୋଡ଼େଇଥିଲୁ। ତୁ ଏଡ଼େ କୁଳାଙ୍ଗାରଟା କିରେ? ଲକ୍ଷ୍ମଣ ସିଂହାରୀ ସେମିତି ଜେଜେଙ୍କ ଆଗରେ ମୁହଁ ତଳକୁ କରି ଛିଡ଼ା ହୋଇଥାନ୍ତି। ଆଖିରୁ ଠପ୍ ଠପ୍ ହୋଇ ଲୁହ ଗୁଡ଼ାକ ଗଡ଼ି ଯାଉଥାଏ। ମନେ ମନେ ଭାବୁଥାନ୍ତି, କେଡ଼େ ବଡ଼ ଅପରାଧ କରିଦେଇଛି ମୁଁ। ଜେଜେଙ୍କ ସାମ୍ନାରେ ଆଉ କିଛି ନ କହି ସିଧା ଦୌଡ଼ିଲେ ସେ ତିନି ଠାକୁରାଣୀଙ୍କ ପାଖକୁ, ଦକ୍ଷିଣକାଳୀ, ଜହ୍ନିଖାଇ ଏବଂ ଭୋଗଜିଗା ଗୋସାଣୀଙ୍କ ପୀଠକୁ। ସେଠାକୁ ଯାଇ କାନ ମୁଡ଼ି ବାର ବାର ଚାପୁଡ଼ା ଖାଇ ହେଉଥାନ୍ତି ଗାଲକୁ, ଆଉ କହି ହେଉଥାନ୍ତି, କ୍ଷମା କର ମା, କ୍ଷମା କର, ମୁଁ ମୂର୍ଖ ଅଧମ ଜାଣିପାରିଲିନି, ମୋତେ କ୍ଷମା କର, ଏମିତି ଆଉ କେବେ ଭୁଲ କରିବିନି, ମୋତେ କ୍ଷମା କର ମା, ଏ ଭକ୍ତକୁ କ୍ଷମା କର। ଏମିତି ମୁଣ୍ଡ କୁଡ଼ି କାନ୍ଦି ହେଉଥାନ୍ତି ଲକ୍ଷ୍ମଣ ସିଂହାରୀ। ଆଉ ଠିକ୍ ସେହି ସମୟରେ କାନ ପାଖରେ ଆସି କିଏ ଯେମିତି କହିଦେଇଗଲା, ହଉ ଯା ଯା, କିଛି ନାହିଁ, ଆଉ ଏମିତି ଭୁଲ କରିବୁନି, ଯା, ତତେ ମୁଁ କ୍ଷମା କଲି। ଏବେ ବି ସେ ଲକ୍ଷ୍ମଣ ସିଂହାରୀ ଅଛନ୍ତି, ମହାପ୍ରଭୁଙ୍କର ବାଡ଼ରେ ସେବା କରୁଛନ୍ତି। ଆଜି ବି ତାଙ୍କୁ ଏକଥା ପଚାରିଦେଲେ କଥା ଛଳରେ ଲକ୍ଷ୍ମଣ ସିଂହାରୀ କାନ୍ଦି ପକାନ୍ତି, ଆଖିରୁ ଲୁହ ଝରି ଆସେ, ଆଉ ଗୋଟିଏ କଥା କୁହନ୍ତି, ମୁଁ ସେଦିନ ଜାଣିପାରିନଥିଲି ତିନି ଠାକୁରାଣୀ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ ଆସିଥିଲେ ବୋଲି, ଆଉ ମୁଁ ତାଙ୍କରି ପଛରେ ଗୋଡ଼େଇଥିଲି ମୋହ ମାୟାକୁ ଧରି। ଯଦି ମୁଁ ସତରେ ଟିକିଏ ବୋଲି ଜାଣିପାରିଥାନ୍ତି ସେମାନେ ଠାକୁରାଣୀ ବୋଲି, ପାଦ ତଳେ ପଡ଼ିଯାଇଥାନ୍ତି, ବର ମାଗିଥାନ୍ତି, ଗୁହାରି କରିଥାନ୍ତି। ହେଲେ ମୁଁ ଅଧମ ମୂର୍ଖ ସେଦିନ ଜାଣିପାରିନଥିଲି। ସତରେ ଆଜ୍ଞା, 12 ମାସରେ 13 ଜାତ, ଡେଲି ଭଳି କି ଭଳି ବେଶ, ଆଉ ମହାପ୍ରଭୁଙ୍କର ବେଶ, ସେ ଦୁର୍ଲଭ ବେଶକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବାଦେବୀମାନେ ବି ଓହ୍ଲେଇ ଆସନ୍ତି। କେଡ଼େ ବିଚିତ୍ର କଥା କହିଲେ ଆଜ୍ଞା, ସୁନ୍ଦର ଅନୁଭୂତିଟିଏ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ବାଡ଼ରେ ସେବା କରୁଥିବା ଲକ୍ଷ୍ମଣ ସିଂହାରୀଙ୍କର। ରହିଲି ଆଜ୍ଞା, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ସୁନ୍ଦର ଅନୁଭୂତି କଥା ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଥାଉ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ଗାଇ ଗାଇ ଏ ଜୀବ ଯାଉ। ପୁରୀ ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ଜଗତବାସୀଙ୍କର ମଙ୍ଗଳ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।